ମୋଦିଙ୍କୁ ଘାରିଛି ପରାଜୟର ଚିନ୍ତା। ନିଦ ହଜାଇ ଦେଲାଣି କର୍ଣ୍ଣାଟକ। 24 ପାଇଁ ଭାଙ୍ଗିଗଲା ବିଜେପି ଅସ୍ତ୍ର। ଯେତେ ଶୀଘ୍ର ବଢ଼ିଥିଲେ, ସେତେ ଶୀଘ୍ର ଖସୁଛି ବିଜେପି। 24 ପୂର୍ବରୁ ବିଗିଡ଼ିଗଲା ବିଜେପି ଅନୁକୂଳ। କର୍ଣ୍ଣାଟକ ଫଳାଫଳ ବିଜେପିକୁ ଶକ୍ତ ଆଘାତ ଦେଇଛି। 24 ପାଇଁ କର୍ଣ୍ଣାଟକ ଭରସିଥିବା ବିଜେପିକୁ ମୂଳରୁ ନିପାତ କରିଦେଇଛି କଂଗ୍ରେସ। କର୍ଣ୍ଣାଟକକୁ ନେଇ 2024ରେ ଶକ୍ତିଶାଳୀ ବିରୋଧୀ ସହ ଲଢ଼ିବା ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛି କଂଗ୍ରେସ। ପାର୍ଟି ଫୁଲ୍ ଦମରେ ଲାଗି ପଡ଼ିଥିଲା, ହେଲେ କଂଗ୍ରେସ ଆଗରେ ଫେଲ୍ ମାରିଛି ବିଜେପି, ଯାହାକୁ ନେଇ ଚିନ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 24 ପୂର୍ବରୁ ଏହି ନିର୍ବାଚନ ଦଳକୁ କେତେ ଶକ୍ତିଶାଳୀ କରିଥାନ୍ତା, ତାହା ମୋଦିଙ୍କୁ ବେଶ୍ ଭଲ ଭାବେ ଜଣା। ସେଥିପାଇଁ ରାତି ଦିନ ଏକ କରି କର୍ଣ୍ଣାଟକରେ ସମସ୍ତ ଶକ୍ତି ଲଗାଇଥିଲା ବିଜେପି। ସେପଟେ ଖୁବ୍ କମ୍ ସମୟରେ ସଫଳତା ପାଇଥିବା ଭାରତୀୟ ଜନତା ପାର୍ଟି ଆଜି ତଳକୁ ଖସିଯାଇଛି। କର୍ଣ୍ଣାଟକ ହାତରୁ ଖସିବା ପରେ ଏବେ 15 ରାଜ୍ୟରେ ବିଜେପି ସରକାର ରାଜ କରୁଛି। ବହୁମତ ସହ ଛଅ ରାଜ୍ୟରେ ବିଜେପି କ୍ଷମତାରେ ଥିବାବେଳେ ନଅ ରାଜ୍ୟରେ ସହଯୋଗୀ ଦଳ ସହ ସରକାର ଚଳାଉଛି ବିଜେପି। ସେପଟେ ଉତ୍ତର ପୂର୍ବ ରାଜ୍ୟରେ ବିଜେପି ଶକ୍ତିଶାଳୀ ହୋଇଥିଲେ ବି ଦକ୍ଷିଣ ରାଜ୍ୟରେ ଦୁର୍ବଳ ହୋଇପଡ଼ିଛି। ସୂଚନା ଅନୁଯାୟୀ, 2018 ମେରୁ 2023 ମେ, ଅର୍ଥାତ୍ ଗତ 5 ବର୍ଷ ମଧ୍ୟରେ ଦେଶରେ ମୋଟ 31ଟି ବିଧାନସଭା ନିର୍ବାଚନ ହୋଇଥିବା ବେଳେ ସେଥିରୁ ମାତ୍ର ଛଅଟି ନିର୍ବାଚନରେ ବିଜେପି ସରକାର ଗଢ଼ି ଲୋକପ୍ରିୟତା ହାସଲ କରିଛି। ଏବେ ବି 16ଟି ରାଜ୍ୟରେ ଶାସନ କରୁଛି ବିଜେପି। 2018 ମେରୁ ଡିସେମ୍ବର ମଧ୍ୟରେ ଛଅଟି ରାଜ୍ୟରେ ନିର୍ବାଚନ ହୋଇଥିବା ବେଳେ କୌଣସି ଗୋଟିଏ ବି ରାଜ୍ୟରେ ବିଜେପିକୁ ବହୁମତ ମିଳିନଥିଲା। ସେପଟେ 2018ରେ ଛତିଶଗଡ଼ରେ ହୋଇଥିବା ନିର୍ବାଚନରେ ମୋଟ 90ଟି ଆସନରୁ 68ଟି ଆସନ ଅକ୍ତିଆର କରି ସରକାର ଗଢ଼ିଥିଲା କଂଗ୍ରେସ। ସେହିପରି କର୍ଣ୍ଣାଟକରେ 224ଟି ଆସନରୁ 130ଟି ଆସନ ଅକ୍ତିଆର କରି ସରକାର ଗଢ଼ିଛି କଂଗ୍ରେସ। ତେବେ ଛତିଶଗଡ଼, କର୍ଣ୍ଣାଟକ, ରାଜସ୍ଥାନ, ତେଲେଙ୍ଗାନା ଆଦି ସ୍ଥାନରେ ହୋଇଥିବା ନିର୍ବାଚନରେ ବିଜେପି ସରକାର ଗଢ଼ିବାରେ ବିଫଳ ହୋଇଥିଲା। କଂଗ୍ରେସ ଦୁର୍ବଳ ହେଲେ ବି ଦିନକୁ ଦିନ ଲୋକପ୍ରିୟତା ହାସଲ କରି ସରକାର ଗଢ଼ିବାରେ ସଫଳ ହେଉଛି। ଏପଟେ ଖୁବ୍ ଶୀଘ୍ର ଲୋକପ୍ରିୟତା ହାସଲ କରିଥିବା ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ନିମ୍ନ ଆଡ଼କୁ ଗତି କରୁଛି, ଯାହା 24 ପାଇଁ କାଳ ସାଜିବ। ତେବେ ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତାରେ ଥିବାବେଳେ 24ରେ ବିରୋଧୀଙ୍କୁ କିପରି ସାମ୍ନା କରିବ ଭାରତୀୟ ଜନତା ପାର୍ଟି, ତାହା ଦେଖିବାକୁ ବାକି ରହିଲା। Bureau report, Rio news.